ଆଗକୁ ଆଗକୁ, ଧୀରେ ଧୀରେ। ଓହୋ, ଏମିତି ରନିଂ କରିବା କହିଲେ କିଛି ଅସୁବିଧା, ଟେନସନ୍ ନେଇ ଯାଆନ୍ତୁ। ତାହେଲେ ଆମର ରାଜଧାନୀ ଏକ୍ସପ୍ରେସ। ଜଗନ୍ନାଥ ସାଙ୍ଗମାନେ, ଆଜି ବର୍ତ୍ତମାନ 12819 ମାନେ ଗାଡ଼ିରେ ଟ୍ରାଭେଲିଂ ହେବ ଆଜି ବର୍ତ୍ତମାନ ଭୁବନେଶ୍ୱରରୁ ବର୍ତ୍ତମାନ ଦିଲ୍ଲୀ, ଯାହାକି ଆମର ଦିଲ୍ଲୀ ଯିବା ପାଇଁ ବେଷ୍ଟ ଟ୍ରେନ୍, ମାନେ ଓଡିଶା ସଂପକ୍ରାନ୍ତି ଏକ୍ସପ୍ରେସ। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଛି, ଏଇଠି ଲାଗିଛି। ହେଲା ଆମର ଭୁବନେଶ୍ୱର ଛାଡ଼ିଛି 4:15, କାଲି ଦିଲ୍ଲୀରେ ଲାଗିବ ଇଭିନିଂ 7:35, 7:35। ଟ୍ରାଭେଲ ହବ ଇଣ୍ଡିଆନ ରେଲୱେର ମାନେ 12819, 12819, ଯାହାକି ଓଡିଶା ସଂପକ୍ରାନ୍ତି ଏକ୍ସପ୍ରେସ, ମାନେ ଭୁବନେଶ୍ୱରରୁ ଦିଲ୍ଲୀ, ଯାହାକି ଦିଲ୍ଲୀ ଯିବା ପାଇଁ ଏଇଟା ବେଷ୍ଟ ଟ୍ରେନ୍। ମାନେ ଆମର ଓଡିଶା ସଂପକ୍ରାନ୍ତି ଏକ୍ସପ୍ରେସ କହିଲେ ଭୁବନେଶ୍ୱରରୁ, ମାନେ ଆମର ଗାଡ଼ି ଯିବ ଭୁବନେଶ୍ୱରରୁ, ଛାଡ଼ିବ 4:15, କାଲି ଲାଗିବ ଆନନ୍ଦ ବିହାର ଲାଗିବ ବର୍ତ୍ତମାନ ଆମର 7:30। ତେଣୁକରି ଆଜି ଟ୍ରାଭେଲିଂ ହେବ ଭୁବନେଶ୍ୱର ବର୍ତ୍ତମାନ ଦିଲ୍ଲୀ, ଯାହାକି ଭୁବନେଶ୍ୱର ଆନନ୍ଦ ବିହାର, ଆମର ଓଡିଶା ସଂପକ୍ରାନ୍ତି ଏକ୍ସପ୍ରେସ। ଟୋଟାଲ ଗାଡ଼ି ମାନେ 27 ଘଣ୍ଟା 20 ମିନିଟ ଦେଇକି ଆମର ଟ୍ରାଭେଲ କରିବା। ଦର୍ଶକ, ଟୋଟାଲ ଡିଷ୍ଟାନ୍ସ କହିବାକୁ ଗଲେ ମାନେ 1783 କିଲୋମିଟର ଦେଇକି ଆମେ ବର୍ତ୍ତମାନ ଯାତ୍ରା କରିବା। 13ଟି ଷ୍ଟେସନ ଦେଇକି ବର୍ତ୍ତମାନ ଆମର ଗାଡ଼ି ଯାତ୍ରା କରିବ, ମାନେ ହଲ୍ଟ କହିଲେ 13ଟି ଷ୍ଟପ୍ ରହୁଛି। ଆଉ ଗାଡ଼ି 4:15ରେ ଆମର ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରୁ ବର୍ତ୍ତମାନ ଆମର 2 ନମ୍ବର ପ୍ଲାଟଫର୍ମ ଗାଡ଼ି ଛାଡ଼ିବ। ଇଏ ଥିଲା ଓଡିଶା ସଂପକ୍ରାନ୍ତି ମାନେ ବେଷ୍ଟ ଟ୍ରେନ୍, ମାନେ ଦିଲ୍ଲୀ ଯିବା ପାଇଁ ଥିଲା ଭୁବନେଶ୍ୱରରୁ ଆନନ୍ଦ ବିହାର। ବର୍ତ୍ତମାନ ଗାଡ଼ି ଲାଗିଛି ତିରୁଚିରାପଲ୍ଲୀ ହାଉଡ଼ା। ଦେଖନ୍ତୁ, ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ ଲାଗିଛି ବର୍ତ୍ତମାନ ଭୁବନେଶ୍ୱରରେ। ତିରୁଚିରାପଲ୍ଲୀରୁ ଆସିଲା, ବର୍ତ୍ତମାନ ହାଉଡ଼ା ଯାଉଛି। ଦେଖନ୍ତୁ, ଏ ବର୍ତ୍ତମାନ ଭୁବନେଶ୍ୱର ଧୀରେ ଧୀରେ କାମ ଚାଲିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜଧାନୀ ଧୀରେ ଧୀରେ ବଦଳି ଯାଉଛି। ବର୍ତ୍ତମାନ ଦେଖିଲେ, ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନ ବର୍ତ୍ତମାନ କାମ ଚାଲିଛି, ମାନେ ଯାହାକି ରାଜଧାନୀ ଦୃଶ୍ୟ ପୁରା ଅଲଗା ପୁରା ହବ। ଯାହାକି ଦିଲ୍ଲୀ, ମୁମ୍ବାଇ ଯେଉଁ ଟାଇପ୍ର ହେଇଛି, ରାଜଧାନୀ ବି ସେଇ ଟାଇପ୍ର ବଦଳିଯିବ ଆଉ କିଛି ଦିନ ପରେ। ଧୀରେ ଧୀରେ ମାନେ ସବୁ ଜିନିଷ ବି ବଦଳି ଯାଉଛି। ଏ ଯେଉଁ ରାଜଧାନୀ ଦୃଶ୍ୟ, ଆଉ କେତେ ଦିନ କାମ ଲାଗିବ ଦେଖିବା। ଆଉ ଅଳ୍ପ ଦିନ ଭିତରେ ତଥାପି ଶେଷ ହେଇଯିବ ବୋଲି ଆମେ ଆଶା କରୁଛୁ। ତଥାପି ଆମର ବର୍ତ୍ତମାନ ଆଜି ଓଡିଶା ସମ୍ପର୍କରେ ଟ୍ରାଭେଲ ହେବ ଭୁବନେଶ୍ୱର ବର୍ତ୍ତମାନ ଆନନ୍ଦ ବିହାର। ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱର ଷ୍ଟେସନ 2 ନମ୍ବର ପ୍ଲାଟଫର୍ମ ବର୍ତ୍ତମାନ ଗାଡ଼ି ଛାଡ଼ୁଛି। ଇଏ ହେଉଛି ଭୁବନେଶ୍ୱର ଷ୍ଟେସନର ବର୍ତ୍ତମାନ ଦୃଶ୍ୟ, ଯାହାକି ଆମର ଆଜି ଥିଲା ଓଡିଶା ସଂପକ୍ରାନ୍ତି, ଯାହାକି ଭୁବନେଶ୍ୱରରୁ ଆନନ୍ଦ ବିହାର, ମାନେ ଦିଲ୍ଲୀ ଯିବା ପାଇଁ ବେଷ୍ଟ ଟ୍ରେନ୍। ଏଇ ଟ୍ରେନ୍ ଆପଣ ଦିଲ୍ଲୀ ଯାଇପାରିବେ, ପୁରା ସୁବିଧାରେ ପହଞ୍ଚିପାରିବେ। 13ଟି ଷ୍ଟପେଜ ଦେଇକି ବର୍ତ୍ତମାନ ଏ ଗାଡ଼ି ଯାତ୍ରା କରୁଛି ବର୍ତ୍ତମାନ ଭୁବନେଶ୍ୱର ଆନନ୍ଦ ବିହାର, ଯାହାକି ଓଡିଶା ସଂପକ୍ରାନ୍ତି ଏକ୍ସପ୍ରେସ। ବର୍ତ୍ତମାନ ଦେଖନ୍ତୁ କି ନଦୀରେ ପାଣି ନାହିଁ, ବର୍ତ୍ତମାନ ସୁନ୍ଦର ଲାଗୁଛି ଦେଖିଲେ। ଯାତ୍ରା ଆଜି ବର୍ତ୍ତମାନ ଭୁବନେଶ୍ୱରରୁ ବର୍ତ୍ତମାନ ଆନନ୍ଦ ବିହାର, ମାନେ ଯାହାକି ସଂପକ୍ରାନ୍ତି ଏକ୍ସପ୍ରେସ, ଭୁବନେଶ୍ୱରରୁ ଦିଲ୍ଲୀ ଯାତ୍ରା ଆଜି। ଆମ ଗାଡ଼ି କଟକ ପହଞ୍ଚିଗଲା। ଦେଖନ୍ତୁ, କଟକ ଷ୍ଟେସନ, ମାନେ କାମ ଚାଲିଛି ବର୍ତ୍ତମାନ ଜୋରସୋର। ଦେଖନ୍ତୁ ଲାଇନ୍ ବର୍ତ୍ତମାନ ପ୍ଲାଟଫର୍ମ ସେପଟେ ଦେଖିବା ଟିକେ ଆପଣଙ୍କୁ। ଧୀରେ ଧୀରେ ଏଣ୍ଟ୍ରି କରୁଛି ଷ୍ଟେସନ, କଟକ ଷ୍ଟେସନ ଦୃଶ୍ୟ ଦେଖିଲେ। ଆସିଗଲା ଆମର କଟକ। କଟକ ମାନେ ସିଲଭର ସିଟି କଟକ। ମାନେ ପ୍ଲାଟଫର୍ମ ପୁରା ଭଙ୍ଗା ହେଇକି ପୁରା ତୁରନ୍ତ କାମ ଚାଲିଛି ଜୋରସୋର। ଥିଲା ଆମର ଭୁବନେଶ୍ୱରର ଆନନ୍ଦ ବିହାର, ମାନେ ଓଡିଶା ସଂପକ୍ରାନ୍ତି ଏକ୍ସପ୍ରେସ, ଯାହାକି ଦିଲ୍ଲୀ ଯିବା ପାଇଁ ପୁରା ବେଷ୍ଟ ଟ୍ରେନ୍। ଦେଖନ୍ତୁ, ମାନେ ପ୍ରବଳ ବେଗରେ ଭିଡ଼ ବା, କେତେ ଲୋକ ଛିଡ଼ା ହେଇଛନ୍ତି। ମାନେ ଏଇ ଗାଡ଼ି ଦିଲ୍ଲୀ ଯିବା ପାଇଁ କେତେ ଲୋକ ଛିଡ଼ା ହେଇଛନ୍ତି ଦେଖୁନାହାନ୍ତି। ପ୍ଲାଟଫର୍ମ ବି କାମ ଚାଲିଛି ବର୍ତ୍ତମାନ ଜୋରସୋର। ମାନେ କେତେ ଲୋକ ଦେଖିଲେ, କେତେ ଭିଡ଼, ମାନେ ଏଇ ଗାଡ଼ିରେ ଯିବା ପାଇଁ, ମାନେ ୱିକଲି ନା ସପ୍ତାହ ଦିଥର। ଭାଇ, ଧୀରେ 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 ସେମିତି, ମାନେ ସପ୍ତାହକୁ ଦୁଇଥର, ମାନେ ବୁଧବାର ହଉଛି ରବିବାର। ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛନ୍ତି, ମାନେ କାମ ଚାଲିଛି ସେପଟେ ପ୍ଲାଟଫର୍ମ। ଇଏ ସବୁବେଳେ ପ୍ଲାଟଫର୍ମ ୱାନ୍ ହିଁ ଲାଗେ, 1 ନମ୍ବର ପ୍ଲାଟଫର୍ମ।
1219 Bhubaneswar Anand Vihar Terminal Superfast Express 1
5:02 timing, ସମାନ 5ଟା ହିଁ ଲାଗିଲା।
2519 Bhubaneswar Anand Vihar Terminal Sampark Kranti Superfast Express.
ଲୋକ ଚଢିବାର ପାଇଁ ପୁରା ପ୍ରସ୍ତୁତ ଭିତରେ। ହେଲା ଭୁବନେଶ୍ୱର ଆନନ୍ଦ ବିହାର 12819।
ଓଡିଶା ସଂପକ୍ରାନ୍ତି ଏକ୍ସପ୍ରେସ। କଟକ ଷ୍ଟେସନ ପୁରା କାମ ଚାଲିଛି ଜୋରସୋର, ଦେଖିଲେ। ଆଉ ଅଳ୍ପ କିଛି ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, କାମ ବର୍ତ୍ତମାନ ପୁରା ଜୋରସୋର ଚାଲିଛି। ମାନେ ସବୁ ପ୍ଲାଟଫର୍ମ ଯୋଉଠି ଦେଖିବେ ସବୁଆଡ଼େ କାମ ପୁରା ଜୋରସୋର ଚାଲିଛି। ଦେଖୁନାହାନ୍ତି, କଟକ ସିଲଭର ସିଟି। ଦେଖିଲେ, ଏ ଥିଲା ଆମର ସଂପକ୍ରାନ୍ତି ଏକ୍ସପ୍ରେସ, ଓଡିଶା ସଂପକ୍ରାନ୍ତି ଏକ୍ସପ୍ରେସ, ଭୁବନେଶ୍ୱରରୁ ଦିଲ୍ଲୀ। କଟକ ଜଙ୍କସନ ବର୍ତ୍ତମାନ ଗାଡ଼ି ଛାଡ଼ିଲା। ଟାଇମିଂ ହେଉଛି ସମାନ 5ଟା। ବର୍ତ୍ତମାନ ଆଜି ବିଦାୟ ନେଲେ ମାନେ ଓଡ଼ିଶାରୁ ବର୍ତ୍ତମାନ ଦିଲ୍ଲୀ, ଓଡିଶା ସଂପକ୍ରାନ୍ତି ଏକ୍ସପ୍ରେସ, ଭୁବନେଶ୍ୱରରୁ ଆନନ୍ଦ ବିହାର ଟର୍ମିନାଲ। ଭାଇ, ଆସ ମହାନଦୀ ଦେଖିବା ଟିକେ। ମାନେ ଓଡ଼ିଶାର ବଡ଼ ନଦୀ ମହାନଦୀ, ତଥାପି ଦେଖିବା ଟିକେ। ଦେଖୁନାହାନ୍ତି କେମିତି ବ୍ୟାରିଗେଟ୍ ଭିତରେ ଗାଡ଼ି ଯାଉଛି, ଦେଖିଲେ। ମାନେ ଟୋଟାଲ ମାନେ ଲୁହା ବାଡ଼ ଚାରିପଟେ ହେଇଛି, କେମିତି ଗାଡ଼ି ଯାଉଛି ସବୁ ଦେଖନ୍ତୁ। ହେଉଛି ଆମର ମହାନଦୀର ଦୃଶ୍ୟ, ଯାହାକି କଟକ ଷ୍ଟେସନ ଛାଡ଼ିଲା ପରେ ଏ ନଦୀ ଆପଣ ଦେଖିପାରିବେ। ମାନେ କେତେ ଡିଷ୍ଟାନ୍ସ ତଳେ ରହୁଛି ଦେଖିଲେ। ଦେଖନ୍ତୁ, ଏଇଟା ହେଉଛି ମହାନଦୀର ଦୃଶ୍ୟ। ଦେଖନ୍ତୁ, ସେପଟେ ହେଉଛି ଆମର ନ୍ୟାସନାଲ ହାଇୱେ, ସେଇଟା ବି ଓଭର ବ୍ରିଜ ସେପଟେ କରାହେଇଛି। ଆର ପଟଟା ବସ୍ ଟ୍ରକ୍ ସବୁ ଯିବା ଆସିବା ହେଉଛି। ଦେଖନ୍ତୁ, ଜୁମ୍ କରାହେଲା ନ୍ୟାସନାଲ ହାଇୱେ, ଦୁଇଟା ଟ୍ରକ୍ ଯିବା ଆସିବା ହେଉଛି। ଦେଖନ୍ତୁ, ଏଇଟା ହେଉଛି ମହାନଦୀ, ଯାହାକି ସବୁଠୁ ବଡ଼। ଦେଖନ୍ତୁ, କେତେ କେତେ ଟ୍ରେନ୍ ସବୁ ଯିବା ଆସିବା ହେଉଛି, କେତେ କେତେ ଟ୍ରକ୍ ବସ୍ ସବୁ ଯିବା ଆସିବା ହେଉଛି ଦେଖନ୍ତୁ। ମାନେ ସେ ଭିତରେ ଗୋଟେ ଟ୍ରେନ୍ ଆସୁଛି ଦେଖନ୍ତୁ। ସେଟା ଥିଲା ଆମର ରାଜଧାନୀ ଏକ୍ସପ୍ରେସ। ସେ ଟ୍ରେନଟା ଥିଲା ଆମର ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ, ତେଜସ୍ ଏକ୍ସପ୍ରେସ। ମାନେ ଦିଲ୍ଲୀରୁ ଆସିଲା ଭୁବନେଶ୍ୱର। ଯୋଉ ଯାଜପୁର ଷ୍ଟେସନ ବର୍ତ୍ତମାନ ଦୃଶ୍ୟ ଦେଖିଲେ। ଓହ, କ୍ଲାଇମେଟ୍ କି ସୁନ୍ଦର ଲାଗୁଛି। ମାନେ ଆଉ ଅଳ୍ପ ସମୟ ଭିତରେ, ମାନେ ଆଉ କିଛି ଦିନ ଭିତରେ ଥଣ୍ଡା ପଡ଼ିଯିବ। ଦେଖନ୍ତୁ, ହେଉଛି ଯାଜପୁର କେନ୍ଦୁଝର ରୋଡ଼। ମାନେ ଏଇଠୁ କିଛି ଟାଇମ୍ ଗଲେ ଏଇଠୁ ଆପଣ କେନ୍ଦୁଝର ଯାଇପାରିବେ, ମାନେ ଯାହାକି ଆପଣ ତାରିଣୀ, ଘଟଗାଁ ତାରିଣୀ ମାଙ୍କୁ ଦର୍ଶନ କରିପାରିବେ। ପୁଣି ଏଇଠୁ ବି ଯାଜପୁର କନେକ୍ସନ୍ ଅଲଗା ଅଲଗା ରୁଟ୍, ଏଇଠୁ ଦିଲ୍ଲୀ ରୁଟ୍ ଯିବାକୁ ବି କନେକ୍ସନ୍। କି ସୁନ୍ଦର ଲାଗୁଛି ଦେଖିଲେ କି, ମାନେ ଗଛରେ ଚଢ଼େଇ ମାନେ ବଢ଼ିଆ ବଢ଼ିଆ ଲାଗୁଛନ୍ତି ନା, ଚଢ଼େଇ ସବୁ ଚିଞ୍ଚି ଚିଞ୍ଚି ହେଉଛନ୍ତି। ଲୋକମାନେ ଷ୍ଟେସନରେ ଏଇ ଗାଡ଼ିକି ୱେଟ୍ କରିଛନ୍ତି। ହେଲା ଯାଜପୁର କେନ୍ଦୁଝର ରୋଡ଼ର ଷ୍ଟେସନ ଦୃଶ୍ୟ। ଦେଲେ ଗାଡ଼ି ଛାଡ଼ିଦେଲା ପୁଣି। ସାର୍, ଆମେ ଯାଉଛୁ, ଗାଡ଼ି ଏତେ ଶୀଘ୍ର ଛାଡ଼ିଦେଲା।
ଭିତରେ ପଶିଯାଇଛି ଭାଇନା, ଟିକେ ଡାକିଦେଲା।
କିଏ ଛାଡ଼ିବାକୁ ଯାଇନ୍ତି କି?
ଭିତରେ ଗଲା, ଭିତରେ ଟିକେ ଗଲା, ତାକୁ ଟିକେ ଡାକି।
ଛାଡ଼ିଦେଲା, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଗାଡ଼ି ଛାଡ଼ିଦେଲା। ଆଗକୁ ଆଗକୁ ଦୌଡ଼ୁଛୁ, ଆଗକୁ ଆଗକୁ, ଧୀରେ ଧୀରେ। ଓହୋ, ଏମିତି କଣ ରନିଂ କରିବା ତା କହିଲେ? କିଛି ଅସୁବିଧା ନାହିଁ, ଟେନସନ୍ ନେଇ ଯାଆନ୍ତୁ। ହେଲା ଯାଜପୁର କେନ୍ଦୁଝର ରୋଡ଼ର ଦୃଶ୍ୟ ଦେଖିଲେ। ମାନେ ସେ ଭାଇନା ଛାଡ଼ିବାକୁ ଆସିଥିଲେ ଗାଡ଼ିକି, ଲଗେଜ ଫଗେଜ ଛାଡ଼ିକି, ମାନେ ଯୋଉ ସ୍ପିଡରେ ଗାଡ଼ିରେ ଓହ୍ଲେଇଲେ ଆପଣ ଦେଖିପାରୁଛନ୍ତି, ମାନେ ଏତେ ରନିଂରେ ଓହ୍ଲେଇବାଟା ଠିକ୍ ନୁହଁ। ଦେଖନ୍ତୁ, ଏସବୁ ଲଗେଜ ଫଗେଜ ଭାଇନାଙ୍କର ଥୁଆ ହେଇଛି। ଗାଡ଼ି ଆମର ବର୍ତ୍ତମାନ ପହଞ୍ଚିଲାଣି ନା ଭଦ୍ରକ। ଦେଖନ୍ତୁ, ଭଦ୍ରକ ଷ୍ଟେସନରେ ବର୍ତ୍ତମାନ ଆମର ପହଞ୍ଚିଲା। ସେପଟେ ଲାଗିଛି ତିରୁଚିରାପଲ୍ଲୀ ହାଉଡ଼ା, ଯାହାକି ଆମର ତିରୁଚିରାପଲ୍ଲୀ ହାଉଡ଼ା ଆମର ଭୁବନେଶ୍ୱର କ୍ରସ୍ କରିଥିଲା, ଆପଣ ଦେଖୁଥିଲେ। ଏବେ ବର୍ତ୍ତମାନ ଆମକୁ ଭଦ୍ରକରେ ଆମକୁ କ୍ରସିଂ ଦେଇଛି। ବର୍ତ୍ତମାନ ଆମ ଗାଡ଼ି ଆଗୁଆ ଯିବ, ସେ ତିରୁଚିରାପଲ୍ଲୀ ହାଉଡ଼ା ପଛରେ ଯିବ। ଦେଖନ୍ତୁ, ତିରୁଚିରାପଲ୍ଲୀ ହାଉଡ଼ା ଗାଡ଼ି, ସେ ଗାଡ଼ିଟା ତିରୁଚିରାପଲ୍ଲୀ ଆସିଛି ପୁଣି ହାଉଡ଼ା ଯିବା ପାଇଁ। ଦେଖନ୍ତୁ, ଆମ ଗାଡ଼ି ଏଇଠି ଛିଡ଼ା ହେଇଛି ବର୍ତ୍ତମାନ ଭୁବନେଶ୍ୱର ଆନନ୍ଦ ବିହାର, ଯାହାକି ଭୁବନେଶ୍ୱର ସଂପର୍କକ୍ରାନ୍ତି ଏକ୍ସପ୍ରେସ, ଯାହାକି ଓଡିଶା ସଂପକ୍ରାନ୍ତି କହିଲେ ଚଳେ। ଏ ହେଉଛି ଭଦ୍ରକ ଷ୍ଟେସନ ଦୃଶ୍ୟ। ଗାଡ଼ି ପୁରା ରାଇଟ୍ ଟାଇମ୍। ଆଉ ଦର୍ଶକ ବନ୍ଧୁ, ଏତିକି କୁହ, ଯେଉଁ ଦର୍ଶକ ବନ୍ଧୁମାନେ ଟ୍ରେନରେ ଯିବା ଆସିବା କରୁଛନ୍ତି, ଦେଖୁଛନ୍ତି ଭାଇନା କେମିତି ଲଗେଜ ନେଇକି ଆସିଲେ, ତଥାପି ଛାଡ଼ିବାକୁ ଆସିଥିଲେ, କେମିତି ଡେଇଁ ପଡ଼ିଲେ, ତଥାପି ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା କହିଲେ। ତଥାପି ମାନେ ସବୁ ପ୍ରକାର ରିସ୍କ ଅଛି, ଦେଖି ଚାହିଁକି ଯିବାକୁ ପଡ଼ିବ। ଏ ଥିଲା ଭଦ୍ରକ ଷ୍ଟେସନ ଦୃଶ୍ୟ।
ରଖୁଛି। ବର୍ତ୍ତମାନ ଆମ ଗାଡ଼ିକି କ୍ରସିଂ ଦେଇଛି, ମାନେ ହାଉଡ଼ା ତିରୁଚିରାପଲ୍ଲୀ ସୁପରଫାଷ୍ଟ। ଆମ ଗାଡ଼ି ଆଗୁଆ ଛାଡ଼ିଦେଲା, ହାଉଡ଼ା ତିରୁଚିରାପଲ୍ଲୀ ପୁରା ସେଠି ଷ୍ଟପ୍ ରଖିଦେଲା। ଗାଡ଼ି ଆମର ବର୍ତ୍ତମାନ ପହଞ୍ଚିଲା ନା ବାଲେଶ୍ୱର। ଦେଖିଲେ, ବାଲେଶ୍ୱର ବର୍ତ୍ତମାନ ପହଞ୍ଚିଲା ଗାଡ଼ି ପୁରା ରାଇଟ୍ ଟାଇମ୍ 7:37। ତାହେଲେ ଆମର ଓଡିଶା ସଂପକ୍ରାନ୍ତି ସୁପରଫାଷ୍ଟ ଏକ୍ସପ୍ରେସ ୱିକଲି। ଦେଖନ୍ତୁ ଏଇ ବାଲେଶ୍ୱର ଷ୍ଟେସନ ଦୃଶ୍ୟ। ପୁରା ଏଥରକ ସାର୍ ଶୀତ ପଡ଼ିଯିବ ଏଥରକ ନା? କୁହୁଡ଼ା ଧୀରେ ଧୀରେ ଲାଗିଲାଣି। ଦେଖନ୍ତୁ ଷ୍ଟେସନ ଦୃଶ୍ୟ, ମାନେ କୁହୁଡ଼ି ଧୀରେ ଧୀରେ ପଡ଼ିଲାଣି। ବାଗେଇ ଦେବି ମୁଁ, କିଛି ଅସୁବିଧା।
ଟାଇମରେ ପହଞ୍ଚ, ବେଶୀ ଲେଟ୍ କରିନି।
ଓହୋ, ଗାଡ଼ି ପୁରା ରାଇଟ୍ ଟାଇମ୍। ଦେଖନ୍ତୁ ବାଲେଶ୍ୱର ଦୃଶ୍ୟ। ଗାଡ଼ି ଆମର 3 ନମ୍ବର ପ୍ଲାଟଫର୍ମ ଲାଗିଲା। ଦେଖନ୍ତୁ ଆମର ଭୁବନେଶ୍ୱର ଆନନ୍ଦ ବିହାର ସଂପକ୍ରାନ୍ତି ଏକ୍ସପ୍ରେସ। ଦେଖିଲେ, 12819 ଗାଡ଼ି ନମ୍ବର। ଏଟା ହେଉଛି ଆମର B1 ଦୃଶ୍ୟ, ମାନେ ଥାର୍ଡ଼ ଏସିର ଦୃଶ୍ୟ। ଭିଡ଼ିଓ ଚାଲିଛି ପୁରା। ସଂପକ୍ରାନ୍ତି ଏକ୍ସପ୍ରେସ, ଭୁବନେଶ୍ୱର ଟୁ ନ୍ୟୁ ଦିଲ୍ଲୀ, ଓଡିଶା ସଂପକ୍ରାନ୍ତି ଏକ୍ସପ୍ରେସ। ମାନେ କୁହୁଡ଼ି ପଡ଼ିଲାଣି, ମାନେ ଶୀତକୁ କୁହୁଡ଼ି ପଡ଼ିଲାଣି। ବର୍ତ୍ତମାନ ଜଳେଶ୍ୱର ଷ୍ଟେସନର ଦୃଶ୍ୟ। ଥଣ୍ଡା ଶୀତ ପଡ଼ିଗଲାଣି ଇଆଡ଼େ ଧୀରେ ଧୀରେ। ଦେଖନ୍ତୁ, ହେଉଛି ଜଳେଶ୍ୱର। ଆଉ କିଛି ସମୟ ଭିତରେ, ମାନେ ଇଆଡ଼େ ଯେତେ ଆମେ ଦୂରକୁ ଯିବା ଦିଲ୍ଲୀ ରୁଟ୍, ସେତେ ଶୀତ ଧୀରେ ଧୀରେ ପଡ଼ିଗଲାଣି ହେଲାଣି, ମାନେ ପୁରା କୁହୁଡ଼ାମୟ। ମାନେ ଶୀତ ଅଲରେଡ଼ି ପଡ଼ିଗଲାଣି, ମାନେ ଭୁବନେଶ୍ୱରରେ ପଡ଼ିନି ଶୀତ, କିନ୍ତୁ ଧୀରେ ଧୀରେ ପଡ଼ିଗଲାଣି ଅଲରେଡ଼ି। ମାନେ ପୁରା କୁହୁଡ଼ିମୟ, ମାନେ ଥଣ୍ଡା ଧୀରେ ଧୀରେ ଲାଗିଲାଣି ଅଲରେଡ଼ି। ଆଉ କିଛି ଦିନ ପରେ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ, ମାନେ ଆଉ 8-10 ଦିନ ପରେ। ଦିଲ୍ଲୀରେ ତ ଅଲରେଡ଼ି ପଡ଼ିଯିବଣି। କାଲିର କ୍ଲାଇମେଟ୍ ଜଣା ପଡ଼ିବ ଦିଲ୍ଲୀରେ ପହଞ୍ଚିଲା ପରେ। ଯେତେବେଳେ ସଂପକ୍ରାନ୍ତି ସୁପରଫାଷ୍ଟ ଏକ୍ସପ୍ରେସର ଦୃଶ୍ୟ, ଦିଲ୍ଲୀରେ ପହଞ୍ଚିଲେ ଜଣାପଡ଼ିବ କ'ଣ ହେଇଛି କ୍ଲାଇମେଟ୍। ତାହେଲେ ଆମର ଓଡିଶା ସଂପକ୍ରାନ୍ତି ଏକ୍ସପ୍ରେସ ମାନେ ହିଜିଲି ଷ୍ଟେସନରେ ବର୍ତ୍ତମାନ ପହଞ୍ଚିଲା। ବର୍ତ୍ତମାନ ଆମର ବେଙ୍ଗଲ, ୱେଷ୍ଟ ବେଙ୍ଗଲ। 9:20 ଟାଇମିଂ। ହିଜିଲି ଷ୍ଟେସନରେ ବର୍ତ୍ତମାନ ଗାଡ଼ି ଲାଗିଛି। ଆମର ଥିଲା ଓଡିଶା ସଂପକ୍ରାନ୍ତି ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ, ଯେଉଁଟା ବୁଧବାର ରବିବାର ଯାଉଛି। 1 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଛିଡ଼ା ହେଇଛି। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ୱାଶ୍ ଚାଲିଛି। ଏଇଠି ୱାଟରିଂ ବି ହେଉଛି। ଆମର ଗାର୍ଡ଼ ଡ୍ରାଇଭର ଚେଞ୍ଜ ହେବେ, ଦେଖୁନାହାନ୍ତି, ଡ୍ରାଇଭର ଗାର୍ଡ଼ ସବୁ ଚେଞ୍ଜ ହେବେ। ଚେଞ୍ଜ ହେଲା ପରେ ଗାଡ଼ି ବର୍ତ୍ତମାନ 15 ମିନିଟ୍ ଷ୍ଟପ୍ ଅଛି, ତାପରେ ଗାଡ଼ି ଛାଡ଼ିବ। ହିଜିଲି ହେଲା ହିଜିଲି ଷ୍ଟେସନ ଦୃଶ୍ୟ। ଏ ପୁରା ୱାଶ୍ କରୁଛନ୍ତି ଭିତରେ, ମାନେ ସଫାସଫି କରୁଛନ୍ତି ଭିତରେ। ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ ଆନନ୍ଦ ବିହାର, ଏ ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ସୁପରଫାଷ୍ଟ। ବର୍ତ୍ତମାନ ଟାଟା ପହଞ୍ଚିଲା, ମାନେ 11:22, ଯାହାକି ଏପଟ ପ୍ଲାଟଫର୍ମର ଦୃଶ୍ୟ ବହୁତ ଅଲଗା। ମାନେ କ୍ଲାଇମେଟ୍ ଏମିତି ଅନ୍ଧାର ଦେଖାଯାଉଛି, କୁହୁଡ଼ାମୟ, ମାନେ ଆପଣଙ୍କୁ ଫୁଟେଜ୍ ଦେଖେଇ ହେଉନି। ତଥାପି ଦେଖିବା ନେକ୍ସଟ ଷ୍ଟପ୍ କ'ଣ ଆସୁଛି। ନେକ୍ସଟ ଷ୍ଟପ୍ ବି ଦେଖେଇ ହେବନି। ଲାଷ୍ଟ ନେକ୍ସଟ ଷ୍ଟପ୍ ବି ଗୋମ ଆସିବ, ମାନେ 3:30। ସେ ବି ବର୍ତ୍ତମାନ ଫୁଟେଜ୍ ଏମିତି ରାତି ରାତି ଗାଡ଼ି ଯାଉଛି, ମାନେ ଯାହାକି ବାହାର ଦୃଶ୍ୟ କିଛି ଦେଖେଇ ହେଉନି। ଠିକ୍ ଅଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଝାଡ଼ଖଣ୍ଡ ଭିତରେ। ଆମର ବର୍ତ୍ତମାନ ଝାଡ଼ଖଣ୍ଡକୁ ଏପଟ କ୍ଲାଇମେଟ୍ ମାନେ ବହୁତ ଅନ୍ଧାର, ମାନେ ଯାହାକି କୁହୁଡ଼ି ପଡ଼ିଯାଇଛି ଅଲରେଡ଼ି, ମାନେ ଯେମିତି କୋରାପୁଟ ଯେମିତି ଦେଖିବାକୁ, ଯାହାକି ଏପଟ ରୁଟ୍ ସେମିତି ଦିଲ୍ଲୀ ରୁଟ୍ ସେମିତି ଦେଖିବା ପାଇଁ। ବର୍ତ୍ତମାନ ଝାଡ଼ଖଣ୍ଡର ଦୃଶ୍ୟ। ବର୍ତ୍ତମାନ ଆସିଯାଉଛି ଆମର ଦୀନଦୟାଲ ଉପାଧ୍ୟାୟ, ଯାହାକି ଆମର ମୋଗଲ ସାମ୍ରାଜ୍ୟ, ମାନେ ମୋଗଲମାନେ ଏଇଠି ସବୁ ରହିକି ଇଂରେଜ ଶାସନ କରୁଥିଲେ। ଯାହାକି ଏଇଟା ଆପଣ ଷ୍ଟପେଜରେ ପହଞ୍ଚିବା ଆମେ ବର୍ତ୍ତମାନ। ଏଇଟା ପଡ଼ିବ DDDU, ଯାହାକି ଦୀନଦୟାଲ ଉପାଧ୍ୟାୟ, ମାନେ 9 ଓ କ୍ଲକ୍, 9ଟା ବେଳକୁ ଆସିବ। ଆପଣ ଦେଖେଇ ପୁରା ଫୁଟେଜ୍। ବର୍ତ୍ତମାନ ଝାଡ଼ଖଣ୍ଡର ଦୃଶ୍ୟ।
ମାନେ ପବନର କୁହୁଡ଼ାର ହାଲତ ଯେତିକି ଦେଖୁନାହାନ୍ତି, ପୁରା କ୍ଲାଇମେଟ୍ ମାନେ ଥଣ୍ଡା ପାଗ, ମାନେ ବାହାରକୁ ପଦାକୁ ବି ବାହାରି ହଉନି, ମାନେ ଯେତେ କୁହୁଡ଼ା ପଡ଼ିଛି ଦେଖନ୍ତୁ। ମାନେ ଏପଟର କ୍ଲାଇମେଟ୍ ପୁରା ଅଲଗା, ଫୁଲ୍ ଅଲଗା। ବର୍ତ୍ତମାନ ଆମର ଗୟା ଜଙ୍କସନ୍ ଆସିବ ଏବେ। ଗୟା ଜଙ୍କସନ୍ ଆସିଲେ ଆପଣଙ୍କୁ ହିଁ ଦେଖେଇବି। ମାନେ ଆଜି ଇୟର ଫୋନଟା ପୁରା ଛିଣ୍ଡିଗଲା, ମାନେ ଆଉ ଭିଡ଼ିଓ ବନେଇଲା ବେଳକୁ ଭାରି କଷ୍ଟ ହବ। ଦେଖୁନାହାନ୍ତି, ଏ ମୁଣ୍ଡ ଅଛି ତାର, ଏଇ ମୁଣ୍ଡରୁ ସେକ୍ସନରୁ ଏଇ ଭିଡ଼ିଓ ଇଏରେ ମାନେ ତିନିଟା ଖଣ୍ଡେ ଇୟର ଫୋନ୍ ଅଲରେଡ଼ି ଛିଣ୍ଡିଗଲାଣି। ମାନେ ଗୋଟାକୁ ମ୍ୟାକ୍ସିମମ୍ 300-400 ଟଙ୍କା ଲେଖା ପଡ଼ୁଛି, କିନ୍ତୁ କ'ଣ କରିବା, ସବୁ ଆଜିକାଲି ମାନେ ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ରହୁଛି। ଆଉ ତଥାପି ମାନେ ଇୟରଫୋନ୍ ତିନିଟା ଖଣ୍ଡେ ବର୍ତ୍ତମାନ ଛିଣ୍ଡିଗଲାଣି ଅଲରେଡ଼ି। ଆଜି ବି ଇୟରଫୋନ୍ ଛିଣ୍ଡିଗଲା। ଦେଖନ୍ତୁ ଝାଡ଼ଖଣ୍ଡର ଦୃଶ୍ୟ। ପ୍ରଭୁ ଏଇଠି ଉଦୟ ହେଇଛନ୍ତି, ଦେଖନ୍ତୁ ମହାପ୍ରଭୁ, ଜୟ ପ୍ରଭୁ ସୂର୍ଯ୍ୟ ଦେବତା ଏଇଠି ଉଦୟ ହେଇଛନ୍ତି। ବର୍ତ୍ତମାନ ଟାଇମିଂ ହେଉଛି 6:47। ଦେଖନ୍ତୁ ମର୍ଣ୍ଣିଂର ଦୃଶ୍ୟ, ମାନେ ସକାଳର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ हमारा गया स्टेशन का दृश्य देखिए, काम पूरा चालू हुआ।
के रास्ते
गया स्टेशन का दृश्य, दीनदयाल
को जाने वाली गया पर खड़ी है।
ମାନେ ଏଇଠୁ ଆପଣ ଯେତେବେଳେ ଅସ୍ଥି ବିସର୍ଜନ କରିବାକୁ ଯିବେ ନା, ଏଇ ଗୟା ଷ୍ଟେସନ ହିଁ ଓହ୍ଲେଇକି ଅସ୍ଥି ବିସର୍ଜନ କରିବାକୁ ଯାଇପାରିବେ। ଦେଖନ୍ତୁ, ଏଠି ତ ଷ୍ଟପ୍ ନାହିଁ, ତେଣୁକରି ଗାଡ଼ି ପୁରା ସ୍ଲୋ କରିଯାଉଛି। ବର୍ତ୍ତମାନ 7:13, ଗାଡ଼ି ଟିକେ ଟିକେ ଲେଟ୍ରେ ଅଲରେଡ଼ି ଅଛି। ଦେଖନ୍ତୁ, ଗୟା ଷ୍ଟେସନର ଦୃଶ୍ୟ, ଗୟା ଜଙ୍କସନ। ଯାହାକି ତୀର୍ଥସ୍ଥାନ କହିଲେ ମାନେ ବେଟର। ଏଥିରେ ଆପଣ ଯଦି ଗୟା ଷ୍ଟେସନକୁ ଯିବାକୁ ଯାଉଛନ୍ତି, ଆପଣ ଭୁବନେଶ୍ୱର ନ୍ୟୁ ଦିଲ୍ଲୀରେ ଦୁରନ୍ତରେ ଆସିପାରିବେ, ଆଉ ୱିଥ୍ ଆପଣ ଆନନ୍ଦ ବିହାର ଗାଡ଼ିରେ ଆସିପାରିବେ, ପୁରୁଷୋତ୍ତମରେ ବି ଆସିପାରିବେ। ଆସିଲା ମାନେ ଗୟା ଷ୍ଟେସନ ଯାଇକି ଆପଣ ଅସ୍ଥି ବିସର୍ଜନ କରିବେ, ତୀର୍ଥ ବି କରିପାରିବେ, ଦର୍ଶନ ବି କରିପାରିବେ। ଦେଖନ୍ତୁ ଗୟା ଷ୍ଟେସନ ଦୃଶ୍ୟ, ଗୟା ଜଙ୍କସନ। ବର୍ତ୍ତମାନ ଗାଡ଼ି ଲାଗିଯିବ ମୋଗଲ ସରାୟ, ଦୀନଦୟାଲ ଉପାଧ୍ୟାୟ ମାନେ DDDU। ବର୍ତ୍ତମାନ ଷ୍ଟେସନ ଆସିଯାଉଛି, ପହଞ୍ଚି ଯାଉଛି। ପୁରା ବଡ଼ ଷ୍ଟପେଜ, ମାନେ ମୋଗଲମାନଙ୍କ ସାମ୍ରାଜ୍ୟ କରିଦେଲେ ଏଇଠି, ବହୁତ ବଡ଼ ଷ୍ଟପେଜ। ଆସନ୍ତୁ ଦେଖି। ମୋଗଲ ସରାୟ ଗାଡ଼ି ଲାଗିଗଲା ବର୍ତ୍ତମାନ, ଦୀନଦୟାଲ ଉପାଧ୍ୟାୟ ମୋଗଲ ସରାୟ ଆଜ୍ଞା, ଦୀନଦୟାଲ ଉପାଧ୍ୟାୟ। ପ୍ଲାଟ ନମ୍ବର 8, ମାନେ 8 ନମ୍ବର ଗାଡ଼ି ଛିଡ଼ା ହେଇଛି ବର୍ତ୍ତମାନ ଆମର ଓଡିଶା ସଂପକ୍ରାନ୍ତି ଏକ୍ସପ୍ରେସ, ଭୁବନେଶ୍ୱର ଟୁ ନ୍ୟୁ ଦିଲ୍ଲୀ। ଭୁବନେଶ୍ୱର ଟୁ ନ୍ୟୁ ଦିଲ୍ଲୀ ଓଡିଶା ସଂପକ୍ରାନ୍ତି ଏକ୍ସପ୍ରେସ।
ବର୍ତ୍ତମାନ ଆମର ଗାଡ଼ି ପହଞ୍ଚିଲା ପ୍ରୟାଗରାଜ। ପ୍ରୟାଗରାଜରେ କିନ୍ତୁ ଗାଡ଼ି ଏଠି ଷ୍ଟପ୍ ନାହିଁ। ଇଏ ଥିଲା ଓଡିଶା ସଂପକ୍ରାନ୍ତି ସୁପରଫାଷ୍ଟ ଏକ୍ସପ୍ରେସ, ଭୁବନେଶ୍ୱର ଟୁ ଆନନ୍ଦ ବିହାର, ଦିଲ୍ଲୀ। ଭାଇନା ଦେଖି।
Sarnath Express from Chhapra Junction via Varanasi has arrived on platform number 8. कृपया ध्यान दीजिए, गाड़ी संख्या 14111 बापूधाम सुपरफास्ट एक्सप्रेस मुजफ्फरपुर से चलकर ज्ञानपुर रोड के जा रही है। इसलिए 14:25 पर।
ପଳେଇ ଆସନ୍ତୁ, ପଳେଇ ଆସନ୍ତୁ ସାର୍, ମୁହଁରେ ପଳେଇ ଆସନ୍ତୁ।
भैया।
कहाँ तक जाना है?
मिଶେଇଲେ ଜର୍ଦା ହବ।
ଚୁନା ଖାଦ୍ୟ ଖାଇଲା ବେଳେ ମାନେ ତା ଦେହରେ ଟିକେ ସାଲାଡ଼ ଫାଲାଡ଼ ନହେଲେ ଭଲ ଲାଗିବନି, କାହିଁକିନା ଆମେ ଥାଳି ନେଇଗଲେ ଯେମିତି ମାନେ ଜେଲରେ ଖାଆନ୍ତି ସେଇ ଟାଇପ୍ର ଭାତ, ଡାଲି, ତରକାରୀ ଦେଇଦେବେ, ଖାଦ୍ୟ ବି ଟିକେ ରୁଚୁନି। ତେଣୁକରି ତଥାପି ଘରୁ ସାଲାଡ଼ ବନେଇବା ପାଇଁ ଗାଜର ଦେଖନ୍ତୁ ଏସବୁ ନେଇକି ଆସିଛି, ଗାଜର ଆଉ ବର୍ତ୍ତମାନ ପିଆଜ, ଟମାଟୋ ଆଉ ବିଟ୍। ଏଇଟା ଟମାଟୋ ଆଉ ଏଇଟା ଅଛି ପୁଦିନା। କାକୁଡ଼ି ଥିଲା କୁହାଗଲା, ମୁଁ ଦେଖି କାକୁଡ଼ି ଆଣିଥିଲି ବା, ଅଛି କାକୁଡ଼ି ଅଛି। ଖାଇବା ପୁରା ପେଣ୍ଟ୍ରି କାରୁ ଆସିଗଲା। ବର୍ତ୍ତମାନ ଖାଇବା ମସ୍ତ ହବ। ଦେଖିଲେ ଭାତ, ଡାଲି, ତରକାରୀ, ଏଇଟା ବର୍ତ୍ତମାନ ସାଲଡ଼। ସାଲଡ଼ ବଢ଼ିଆ ଭାବରେ ବନିଆ ହେଇଛି, କାହିଁକିନା ପେଣ୍ଟ୍ରି କାର ଖାଇବା ମାନେ ଟିକେ ସେଥିରେ ବଢ଼ିଆ ଭାବରେ ନହେଲେ ହେବନି, ସାଲାଡ଼ ଫାଲାଡ଼ ନହେଲେ ହେବନି। ତେଣୁକରି ଗାଡ଼ି ବର୍ତ୍ତମାନ ଆଜି ଗାଡ଼ି ଥିଲା ଆମର ସଂପର୍କକ୍ରାନ୍ତି ଏକ୍ସପ୍ରେସ, ଯାହାକି ଭୁବନେଶ୍ୱରରୁ ଦିଲ୍ଲୀ, ଭୁବନେଶ୍ୱର ଆନନ୍ଦ ବିହାର କହିଲେ ଚଳେ, ଓଡିଶା ସଂପକ୍ରାନ୍ତି ଏକ୍ସପ୍ରେସ। ବର୍ତ୍ତମାନ ପେଣ୍ଟ୍ରି କାର ଖାଇବା, ଭାତ, ଡାଲି, ତରକାରୀ ଏଇଟା ରହିଲା ମସ୍ତ। ଗାଡ଼ି ନମ୍ବର ଥିଲା 12819, 12889। ଭାଇ, ଗାଡ଼ି ନମ୍ବର ଥିଲା 12889। ପୁଣି ଭୁଲ ହେଲା। ହଉ ହଉ। ଗାଡ଼ି ନମ୍ବର ଥିଲା ଆମର 12819, ଯାହାକି ଓଡିଶା ସଂପକ୍ରାନ୍ତି ସୁପରଫାଷ୍ଟ ଏକ୍ସପ୍ରେସ। ବର୍ତ୍ତମାନ ଆମର କାନପୁର ଲାଗିବ। ଧୀରେ ଧୀରେ ଏଣ୍ଟ୍ରି କରୁଛି ଗାଡ଼ି। ଲୋକ ପୁରା ଓହ୍ଲିବା ବି ସମସ୍ତେ ପୁରା ବ୍ୟସ୍ତ ଭିତରେ। ଗାଡ଼ି ବର୍ତ୍ତମାନ ଲାଗିଯିବ ଆମର କାନପୁର। ଦେଖିଲେ ଧୀରେ ଧୀରେ ବର୍ତ୍ତମାନ ମାନେ ଷ୍ଟେସନକୁ ଏଣ୍ଟ୍ରି କରୁଛି ବର୍ତ୍ତମାନ ୟାର୍ଡ଼ରେ ଗାଡ଼ି। ବର୍ତ୍ତମାନ ଲେଟ୍, ଦେଢ଼ ଘଣ୍ଟା ଲେଟ୍ ଚାଲିଛି ଗାଡ଼ି ବର୍ତ୍ତମାନ। ଓଡିଶା ସଂପକ୍ରାନ୍ତି ସୁପରଫାଷ୍ଟ ଏକ୍ସପ୍ରେସ, ଯାହାକି ଭୁବନେଶ୍ୱରରୁ ଦିଲ୍ଲୀ।
हाँ, धन्यवाद।
କାନପୁର ସେଣ୍ଟ୍ରାଲ ବର୍ତ୍ତମାନ ଲାଗିଯାଇଛି ବର୍ତ୍ତମାନ ଆମର ଓଡିଶା ସଂପକ୍ରାନ୍ତି ଏକ୍ସପ୍ରେସ, ଯେଉଁ କାନପୁର ଦୃଶ୍ୟ। ଏଇଟା ହେଉଛି ଦର୍ଶକ ଦେଖନ୍ତୁ, ଏଇଟା ହେଉଛି କାନପୁର ମାନେ ୟାର୍ଡ। ଏଇଟା ହେଉଛି କାନପୁର ୟାର୍ଡ, ମାନେ ଯେତେ ପ୍ରବଳ ଟ୍ରେନ୍ ସବୁ ଏଇ ଜାଗାରେ ହିଁ ରହୁଛି। ଦେଖନ୍ତୁ, ଗୋଟେ କୋଇଲା ଗାଡ଼ି ଥୁଆ ହେଇଛି, ସେପଟେ ଗୋଟେ ମାନେ ଆମର କଣ୍ଟେନର ଥୁଆ ହେଇଛି, ଏପଟେ ଡିଜେଲ ଗାଡ଼ି ବି ଥୁଆ ହେଇଛି। ଦେଖନ୍ତୁ କେତେ କେତେ ଗାଡ଼ି ସବୁ ଥୁଆ ହେଇଛି। ସେପଟେ ଗୋଟେ ଇଞ୍ଜିନ୍ ଥୁଆ ହେଇଛି, ଅଲଗା ନୂଆ ଇଞ୍ଜିନ୍ଟା, ମାନେ ଇଲେକ୍ଟ୍ରିକ୍ ଇଞ୍ଜିନ୍। ଏଥିରେ ସବୁ ମାଲ ସବୁ ଭର୍ତ୍ତି ହେଇକି ଅଛି, ପୁରା ପ୍ୟାକିଂ ହେଇକି ଲଗେଜ ବଗିରେ। ମାନେ କେତେ ସାରା କଣ୍ଟେନର ରଖା ହେଇଛି ଦେଖନ୍ତୁ, ଏସବୁ ପୋର୍ଟକୁ ଯିବ, ବଡ଼ ଜାହାଜରେ ଲୋଡ ହବ ସବୁ ଦେଖନ୍ତୁ।
ଆନନ୍ଦ ବିହାର पहुंच गया। ବର୍ତ୍ତମାନ ଆନନ୍ଦ ବିହାର ଆମର ପହଞ୍ଚିଲା ଭୁବନେଶ୍ୱର ସଂପକ୍ରାନ୍ତି ଏକ୍ସପ୍ରେସ। 6 ନମ୍ବର ପ୍ଲାଟଫର୍ମ ବର୍ତ୍ତମାନ ଗାଡ଼ି ଲାଗିଲା। ବର୍ତ୍ତମାନ ଟାଇମିଂ ହେଉଛି 8:43, ଯାହାକି 40 ମିନିଟ୍ ଲେଟ୍ରେ ଛାଡ଼ୁଛି। 12819 ଆମର ପହଞ୍ଚି ଦେଖନ୍ତୁ ଭୁବନେଶ୍ୱର ଆନନ୍ଦ ବିହାର ଟର୍ମିନାଲ 12819। ଦେଖନ୍ତୁ ଭୁବନେଶ୍ୱର ଆନନ୍ଦ ବିହାର ବର୍ତ୍ତମାନ ଆମର ପହଞ୍ଚିଗଲେ ଗାଡ଼ି। ବର୍ତ୍ତମାନ ଆମର ଷ୍ଟେସନରେ ଆମର ପହଞ୍ଚିଯାଇଛି ଗାଡ଼ି 20 ମିନିଟ୍ ବିଳମ୍ବରେ ବର୍ତ୍ତମାନ ପହଞ୍ଚିଯାଇଛି। ଦେଖନ୍ତୁ କେତେ ଲୋକ ଓହ୍ଲାଉଛନ୍ତି। ଟ୍ରେନ୍ ଥିଲା ଦୃଶ୍ୟ। ବର୍ତ୍ତମାନ ଗାଡ଼ି ଯାହା ହଉ ରାଇଟ୍ ଟାଇମ୍ ଥିଲା। ଏଇ ଥିଲା ଆମର ଓଡିଶା ସଂପକ୍ରାନ୍ତି ସୁପରଫାଷ୍ଟ ଏକ୍ସପ୍ରେସ, ଯାହାକି ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ, ଭୁବନେଶ୍ୱର ଆନନ୍ଦ ବିହାର ସୁପରଫାଷ୍ଟ ଏକ୍ସପ୍ରେସ। କେତେ ଲୋକ ଓହ୍ଲାଉଛନ୍ତି ଦେଖନ୍ତୁ। 20:45, ମାନେ 8:45 ବର୍ତ୍ତମାନ ଟାଇମିଂରେ ଗାଡ଼ି ଲାଗିଲା। ଆନନ୍ଦ ବିହାର ଷ୍ଟେସନରେ ବର୍ତ୍ତମାନ ଗାଡ଼ି ଲାଗିଛି। ଆମର ଥିଲା ଭୁବନେଶ୍ୱର ସଂପକ୍ରାନ୍ତି ଏକ୍ସପ୍ରେସ, ଓଡିଶା ସଂପକ୍ରାନ୍ତି କହିଲେ ଚଳେ, ମାନେ ବେଷ୍ଟ ଟ୍ରେନ୍, ମାନେ ଭୁବନେଶ୍ୱର ଦିଲ୍ଲୀ ଯିବା ପାଇଁ ପୁରା ବେଷ୍ଟ ଟ୍ରେନ୍, ମାନେ ଭୁବନେଶ୍ୱର ନ୍ୟୁ ଦିଲ୍ଲୀ। ଦେଖନ୍ତୁ ଗାଡ଼ି ବର୍ତ୍ତମାନ ଲାଗିଛି ଏଇଠି, ଲୋକ ପୁରା ପ୍ରବଳ ବେଗରେ ଓହ୍ଲାଉଛନ୍ତି, ମାନେ ଗାଡ଼ି ପୁରା ଟାଇମ୍ରେ ଲାଗିଗଲା। ତାହେଲେ ଆମର ଭୁବନେଶ୍ୱର ସଂପକ୍ରାନ୍ତି ଏକ୍ସପ୍ରେସ ମାନେ ଯାହା ହଉ ଟାଇମ୍ରେ ବର୍ତ୍ତମାନ 27 ଘଣ୍ଟାର ଜର୍ଣ୍ଣି ଆଜି ଥିଲା, 13ଟା ଷ୍ଟପେଜ ହେଇ ଗାଡ଼ି ବର୍ତ୍ତମାନ ଆଜି ଗତି କଲା। ବର୍ତ୍ତମାନ ଦେଖନ୍ତୁ ଆଜି ବର୍ତ୍ତମାନ ଦିଲ୍ଲୀରେ ଆମେ ପହଞ୍ଚି ଯାଇଛେ। ଯାହା ବି ହଉ ଆଉ ରଖୁଛି ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ଭାଇମାନେ ସବୁ ଓହ୍ଲେଇକି ବର୍ତ୍ତମାନ ତାଙ୍କ ନିଜ ନିଜ ଜାଗାକୁ ପୁଣି ପଳେଇବେ। ଭାଇ ଦିଲ୍ଲୀରୁ ଏଠି ପୁଣି କେତେ ଦୂର ଯିବେ?
20 କିଲୋମିଟର।
ଭାଇମାନେ ଏଠି ପୁଣି 20 କିଲୋମିଟର ପୁଣି ଯିବେ। ଯାହା ବି ହଉ ପୁଣି ଆମେ କେବେ ଭେଟିବା କ'ଣ ହବା ପୁଣି ଥୟ ନାହିଁ ନା ନାଇଁ। ଆଜି ଜର୍ଣ୍ଣି ଥିଲା ଆମର ଭୁବନେଶ୍ୱରରୁ ବର୍ତ୍ତମାନ ନ୍ୟୁ ଦିଲ୍ଲୀ, ଯାହାକି ଆମର ଓଡିଶା ସଂପକ୍ରାନ୍ତି ଏକ୍ସପ୍ରେସ ନା।
ଆଜ୍ଞା।
ତଥାପି ବର୍ତ୍ତମାନ ଆନନ୍ଦ ବିହାର ଷ୍ଟେସନ ଆମର ଗାଡ଼ି ଲାଗିଛି ବର୍ତ୍ତମାନ।